ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ, ଢେର ସାରା ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଯଦି ଆପଣମାନଙ୍କୁ ମୋ ବ୍ଲଗଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ସୋ ଚାଲନ୍ତୁ ଯିବା ଏ କର୍ମମୟ ଜୀବନକୁ। ଜୀବନଟା ଏଇଭଳିଆ କର୍ମମୟ ଜୀବନ। ଆଉ ଗୋଟେ କଥାଟା ମୋ ମନ ଭିତରେ ଆସୁଛି, ଆପଣମାନଙ୍କ ସହିତ ସେୟାର ନ କଲେ ବି ମୋତେ ବି ଭଲ ଲାଗିବନି। ତ ଆପଣମାନେ କୁହନ୍ତୁ ତ, କର୍ତ୍ତବ୍ୟ, ଟଙ୍କା ଆଉ ନିଜର ଖୁସି, ଆପଣମାନେ କୋଉ ଜିନିଷଟାକୁ ବେଶୀ ବାଛିବେ? ସମସ୍ତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଯଦି ଆମେ କର୍ତ୍ତବ୍ୟ ନ କରିବା, ତାହେଲେ ଆମେ ମାନେ ଆମେ ଯୋଉ କର୍ତ୍ତବ୍ୟ ପାଇଁ ଆସିଛେ ଦୁନିଆକୁ, ସେ କର୍ତ୍ତବ୍ୟଟା ଅବହେଳା କଲେ, କର୍ତ୍ତବ୍ୟରେ ଅବହେଳା କଲେ ଭଗବାନ ଆମକୁ କେବେ ବି ମାଫ କରିବେନି। ଆଉ ଯଦି ନିଜ ଖୁସିକୁ ଦେଖିବା, ତାହେଲେ କର୍ତ୍ତବ୍ୟକୁ ଦୂରେଇ ଦେବା। ଯଦି ଟଙ୍କାକୁ ଦେଖିବା, ତାହେଲେ ଖୁସି ଦୂରେଇ ଯିବ। ତ ମୋ ମତରେ ମୋର ସର୍ବଶ୍ରେଷ୍ଠ, ସର୍ବନିମ୍ନରେ ପ୍ରଥମେ ମୁଁ କର୍ତ୍ତବ୍ୟକୁ ରଖିଛି। ଯଦି ମୁଁ କର୍ତ୍ତବ୍ୟ କରିବି, ତାହେଲେ ଭଗବାନ ମୋତେ ଯୋଉ କର୍ତ୍ତବ୍ୟ କରିବା ପାଇଁ ପଠେଇଛନ୍ତି, ସେଇ କର୍ତ୍ତବ୍ୟଟା ତାହେଲେ ନିହାତି ମୋ ପରେ ଯିଏ ମୋ ପାଇଁ, ମୁଁ କାହା ପାଇଁ କର୍ତ୍ତବ୍ୟ କରୁଛି, ମୋ ପାଇଁ କିଏ କର୍ତ୍ତବ୍ୟ କରିବା ପାଇଁ ଆସିବ, ସିଏ ମୋତେ ସେଇ କର୍ତ୍ତବ୍ୟଟା ତାର ଦବନି। ସିଏ ତା ଖୁସି ଆଉ ଟଙ୍କା ଆଉ ହସଟାକୁ ଦେଖିନେବ। ସୋ ସେଇଥିପାଇଁ ନିଜେ କେବଳ ମୁଁ କାହା କଥାକୁ କେବେ ଭାବେନି, କାହା କଥାକୁ ଚିନ୍ତା କରେନି, କିଛି ବି ନାହିଁ। ନିଜର କର୍ମ, ନିଜର କର୍ତ୍ତବ୍ୟ ଆଉ ନିଜର ନିଷ୍ଠାପରତା ସହିତ ମୋ ନିଜ କାମକୁ ମୁଁ କରେ। ତ ତେଣିକି ମୋତେ ଯିଏ ଯାହା କହିଲେ ବି ମୁଁ କିଛି ବି ତାକୁ ଆନ୍ସର ଦିଏନି। ନା, ଭଗବାନ ଅଛନ୍ତି। ଯଦି ମୁଁ କାହା ପାଇଁ ଭୁଲ କରୁନି, ତାହେଲେ ମୋ ପାଇଁ ବି କେହି ଭୁଲ କରିପାରିବେ ନାହିଁ। ଭଗବାନ ସେଇଟା ଉପରେ ବସିକି ଦେଖୁଛନ୍ତି। କିନ୍ତୁ ମଣିଷ ଆଖିରେ ସିନା ମାଫ ହେଇଯିବ, କିନ୍ତୁ ଭଗବାନଙ୍କ ଆଖିରେ ମାଫ।
ସୋ ଆପଣମାନେ ଭାବୁଥିବେ ଯେ ପାଉଡ଼ର କ'ଣ ପାଇଁ ତା କାନ ତଳେ ଦିଆହେଉଥିଲା ଯେ ମୁଁ ଦେଖିଥିଲି ଗୋଟେ ଜାଗା, ମୁଁ ଭିଡ଼ିଓଟେ ଦେଖିଥିଲି ଯେ କାନ ତଳେ ଏଇଭଳିଆ ପାଉଡ଼ର ଦେଇକି 16 ଥର ରବ୍ କରିବ, ଷ୍ଟେପ୍ ବାଇ ଷ୍ଟେପ୍ 3 ଥର କଲା ପରେ ପିଲା ହଉ, ବୁଢ଼ା ହଉ, ଯେକୌଣସି ବୟସ୍କ ବ୍ୟକ୍ତି, ତାଙ୍କ ସମସ୍ତଙ୍କ ପାଖେ ବଢ଼ିଆ ସେ ଆରାମଦାୟକ ନିଦ ଆସିବ। ଯେଉଁଟାକି ଝିଅ ସକାଳୁ ଉଠି ଯାଇଥିଲା, ତ ଚାଲ ଟିକେ ତା ସହିତ ଆମେ ଟ୍ରିକ୍ଟା ଆପ୍ଲାଏ କରିନେବା। ଆଉ ବାବା ସେଠି ଆସି ସାରିଲେଣି ବାହାରୁ, ତ ତାଙ୍କୁ ମୁଁ ଝିଅକୁ ଟିକେ ଦେଇ ଦେଇକି ଝିଅ ପାଇଁ ଯାଉଛି ବି ମିଶ୍ରି ପାଣି ହେବେ। ହେଲେ ବି ତା ମନ ବୁଝୁନାହିଁ, ମୁଁ ଯିବିନି କହୁଛି ମୋତେ, ନାଇଁ କହୁଛି ମୁଁ ଯିବିନି, ମାରି ପକଉଛି ମୋତେ ସିଏ। ତ ମୁଁ ବାବାଙ୍କ ପାଖେ ଜବରଦସ୍ତି ଦେଉଛି, ହେଲେ ବି ସେ ମୋ ପଛେ ପଛେ ଧାଇଁବ, ସେଇଟା ମୁଁ ଜାଣିଛି ନିହାତି। ତାର ଯେହେତୁ ମନ ନାହିଁ, ଦୌଡ଼ିଲା ଆଉ ଦୌଡ଼ିଲା ଆଉ। ତ ମୁଁ ତାକୁ ମିଶ୍ରି ପାଣି ଟିକେ ପେଇଦେବି, ତାପରେ ତାକୁ ଛାଡ଼ିଦେବି। ସିଏ ତାର ସବୁ ତାର ପାଣି ନ ପିଇଲେ ସକାଳୁ ଲାଟ୍ରିନ୍ଟା ହୁଏନି, ତ ସେ ସେଇଥିପାଇଁ ମୁଁ ତାକୁ ଆଗେ ଉଠୁ ଉଠୁ ମିଶ୍ରି ପାଣି ଦିଏ। ତ ସେ ସକାଳୁ ଆଜି ଉଠି ସାରିଲାନି, ମାମା ଯେମିତି ଗଲେ ସେ ସାଙ୍ଗେ ସାଙ୍ଗେ ଉଠିକି ପୁରା ରେଡ଼ି ହେଇଯାଇଛି। ତ ମୁଁ ତାକୁ ପ୍ରଥମେ ପାଣି ପିଇଦେବି ଆଉ ତାର ଖିଆ ପିଆ ସବୁ ଜିନିଷ ସାରି ସାରିଲା ପରେ ତାକୁ ପୁରା ମୁଁ ମାଡ଼ି ବସିକି ଆଗ ଶୁଆଇବି, ତାପରେ ଯାଇକି ଯେଉଁ କଥା, ନହେଲେ ହେବନି। ଆଉ କ'ଣ କରିବା, ଏମିତି ତ କାମ ମୋର ସକାଳୁ ସକାଳୁ ସବୁଦିନ ଏଇଭଳିଆ କାମ। ଆଉ ଯଦି ଝିଅ ଶୋଇଥିବ, ତାହେଲେ ମୋ କାମ ସବୁ ସରିଯାଏ। ଆଉ ଯଦି ଝିଅ ଉଠିଗଲା ନା ୱାନ୍ସ, ତାହେଲେ କିଛି କାମ ବି ଛିଡ଼େନି ଆଉ ସବୁ କାମ ଯେମିତିକି ସେମିତି ପୁରା ଷ୍ଟେ ହେଇକି ରହିଯାଏ। ତ ଝିଅକୁ ପାଣି ପିଇଦେଲି ଆଉ ଯାଉଛି ଯିବି। ମୁଁ ଟିକେ କ୍ଷୀର ଗରମ କରିଥିଲି ଝିଅ ଖାଇବା ପାଇଁ, ତ ମୁଁ କ୍ଷୀର ଟିକେ ଥଣ୍ଡା କରିଦେବି, ନହେଲେ ସିଏ ଖାଇ ବି ପାରିବନି। ଆଉ ସକାଳୁ ମୁଁ ତାକୁ ଚୁଡ଼ା ଗୁଣ୍ଡ ଆଉ କାଜୁକୁ ପିସ୍ତା ବାଦାମର ପାଉଡ଼ର ଆଉ ମଖାନା ପାଉଡ଼ର ଆଉ କର୍ଣ୍ଣଫ୍ଲେକ୍ସ ଏମିତି କରିକି ରଖିଛି ସବୁ ପାଉଡ଼ର କରିକି। ତ ମୁଁ ତାକୁ ସେଇଥିରୁ କିଛି କିଛି ଦିଏ, ଯେଉଁଟାକି ଯେତିକି ସେ ଖାଇପାରିବ ସେଇ ଲିମିଟ୍ ଅନୁଯାୟୀ ଦିଏ। ଛୋଟ ପିଲା ତ ପେଟ ଭୁକା ରଖିଲେ ହିଁ ସେ ଠିକ୍ରେ ଯିବ। ଆଉ ଝିଅ ଯେଉଁ ଶୋଇଥିଲା, ମୁଁ ସେଟା ଆଉ ଝାଡ଼ି ନଥିଲି। ଆଉ ଝିଅର ଶେଜ ତଳେ ମୁଁ ସବୁବେଳେ କେନ୍ଦୁ କାଠର ପାଉଡ଼ର ଆଉ ତାପରେ ଝାଡ଼ୁ, କଣ୍ଟା ଏସବୁକୁ ରଖେ। ଯେମିତି ମୁଁ ପୁଅ ପାଇଁ କରେ, ସେମିତି ମୁଁ ଝିଅ ପାଇଁ। ପୁଅ ବି ଯେତେବେଳେ ଛୋଟ ଥିଲା, ମୁଁ ପ୍ରାୟ 3 ବର୍ଷ ତକ ଏଇଭଳିଆ ହିଁ ତାର ସିଷ୍ଟମରେ ମୁଁ ତାକୁ ଶୁଆଏ ନା। ଛୋଟ ପିଲା ରାତି ଅଧରେ କାନ୍ଦନ୍ତି, ଉଠିକି କାନ୍ଦନ୍ତି ଆଉ ଡରନ୍ତି, ସେଇଥିପାଇଁ ଆଉ ଏଇ ଜିନିଷଟା ମୁଁ କରିକି ରଖେ। ତ ଝିଅ ଶୋଇଥିଲା ଯେହେତୁ ମୁଁ ଝାଡ଼ାଝୁଡ଼ି କରିଦେଇଛି। ଆଉ ସାଇଡ଼୍ରେ ଦେଖୁନାହାନ୍ତି, ଏସିର ମାନେ ତାରଟା ପ୍ରାୟ ଆସିଗଲାଣି ଘରେ, ମାନେ ରୁମ୍ରେ 4 ବର୍ଷ ହେଲାଣି ଏସି ଲାଗିଲାଣି। କିନ୍ତୁ ସେଇ ସାଇଡ଼୍ରେ ଗୋଟେ ସୁଲ ଅଛି, ସେଇଥିରେ ଗୋଟେ କଣ୍ଟା ମାରା ହେଇଥିଲା। ସେଇ କଣ୍ଟାରେ ବାନ୍ଧି ବାନ୍ଧି ସେ ସୁଲରେ ପୁରା ଏମିତି ଭାବରେ ମାନେ ପୋଡ଼ି ପୋଡ଼ିକି କଣା କରାହେଇଛି, ସେ ପୁରା ଜାଲି ହେଇସାରିଲାଣି। କିନ୍ତୁ ନଚେତ ମାନେ ଆଉ କାନ୍ଥିରେ ଗୋଟେ କଣ୍ଟାଟେ ବାଡ଼େଇକି ତାକୁ ସେଇଠି ଭଲସେ ସାଇଜ୍ କରିକି ରଖିପାରୁନାହାନ୍ତି। ଆଉ ଝିଅ ସେଇ ତାରଟାକୁ ସବୁବେଳେ ଟାଣୁଛି, ତ ସେଇଥିପାଇଁ ମୁଁ ଯାଉଛି ସେଇ ତାରକୁ ଆଗେ ଟିକେ ସାଇଜ୍ କରିବି, ତାପରେ ଯାଇକି ଯାହା। ବେଡ଼୍କୁ ମୋତେ ଏଇ ବେଡ଼୍ଟାକୁ ଏତେ ରାଗ ଲାଗେ ଯେ ଦିନକୁ 15 ଥର ଆପଣ ମାନେ ବେଡ଼୍ଟାକୁ ସାଇଜ୍ କରୁଥିବେ। ବେଡ଼ସିଟ୍ ତ ବାହାରିକି ପଳଉଛି ଆଉ ଯେମିତି ତଳ ଆଡ଼ୁ ବୋଧେ ବାଘ ଅଛି, ବେଡ଼ସିଟ୍କୁ କାମୁଡ଼ିକି ଖାଇଦେଉଛି, ସେ ପୁରା ପଳେଇ ଆସୁଛି। ବେଡ଼ସିଟ୍ ଝଡ଼ାଝଡ଼ି ସରିଲା ପରେ ମୁଁ କଣ୍ଟା ସବୁ ମାନେ ଖୋଜିକି ଆଣିଲି। ଆଉ ବାବୁ ସବୁବେଳେ ଏଇଭଳିଆ କଣ୍ଟାକୁ ସାଇଜ୍ କରିକି ସେ ସବୁ ପ୍ରକାର ଜିନିଷ ତାଙ୍କର ସାଇଜ୍ କରିକି ରଖନ୍ତି। ଆଉ ପ୍ରଥମେ ଆଗେ ଆମେ ଜରିକୁ କାଢ଼ିଦେବା, ଆଉ ଜରି ଯୋଗୁଁ କଣ୍ଟା ବି ଯିବନି ଭଲସେ। ସୋ ସେଇଥିପାଇଁ ମୁଁ ସାଇଜ୍ କରିଦେଉଛି, କେଉଁଠି କେମିତି ଲଗେଇଲେ ଲାଗିବ। ଆଉ ତମେ ମାନେ ଘରର ଛୁଆମାନଙ୍କର ମା ହେବ, ଶାଶୁ ଶ୍ୱଶୁରଙ୍କର ବୋହୂ ହେବ, ସ୍ୱାମୀର ସ୍ତ୍ରୀ, ଦିଅରଙ୍କର ଭାଉଜ, ତା ସହିତ ବି ପ୍ଲମ୍ବର ବି ହେଇଯିବ, ମିସ୍ତ୍ରୀ କାମ ବି କରିବ, ଇଲେକ୍ଟ୍ରିକ୍ କାମ ବି କରିବ, ଆଉ ପୁରା ମାନେ କହନ୍ତିନି ଯେଉଁ ଧୋବୁଣୀ ହେଇ ଲୁଗାପଟା କାଚିବ, ରୋଷେୟା ହେଇକି ପୂଜାରୀ ହେଇକି ରୋଷେଇ କରିବ, ମାନେ ସବୁ ଜିନିଷଟା ତମେ କରିବାକୁ ପଡ଼ିବ। ଏଇ ଜିନିଷଟାକୁ ମୁଁ ପ୍ରାୟ 15-20 ଦିନ ହେଲାଣି କହିଲିଣି, ତାରଟା ଟିକେ ମାରିଦିଅ ମାରିଦିଅ, ମାନେ କେହି ଦୁଇ ଜଣ ଯାକ ଟୋଟାଲି କେହି ଶୁଣୁନାହାନ୍ତି। ଶେଷରେ ନିଜକୁ ଏଇ କାମଟା କରିବାକୁ ପଡ଼ୁଛି। ତାପରେ ବି ଯଦି କିଛି ହେଇଗଲା, ତୁମେ କହିଦେବ, ସେ କହିବ ତମେ କ'ଣ କରୁଥିଲ କି ଯେ ଏଇ କାମଟା କରିପାରିଲନି, ମାନେ ଏଇଭଳିଆ କୁହନ୍ତି। ଆମ ଲେଡ଼ିଜ୍ ମାନଙ୍କର କାମ କ'ଣ ଏଇଟା ଆମେ କରିବୁ? ହେଲେ ବି ମୁଁ କରିକି ଚଳେଇ ଦିଏ। ପ୍ରାୟ 4 ବର୍ଷ ହେଲାଣି। ଆପଣମାନେ କେବେ ଆପଣମାନେ ଯେତେ ବି ଭିଡ଼ିଓ ଦେଖିଥିବେ, ଏଇ ତାରଟା ଏମିତି ଲଟକିକି ଥାଏ। 4 ବର୍ଷ ହେଲାଣି ପ୍ରାୟ ଏମିତି ଲଟକିକି ଥାଏ। ଆଉ ସାଇଡ଼୍ରେ ଥିବା ସୁଲଟା ପୁରା କଣା ହେଇକି ଜାଲି ଫିଟି ଯାଇଛି। ଆଉ ଜାଲି ବି ଦରକାର ହେବନି। ଲାଇନ୍ ଯଦି କାଟି ଦିଆ ହୁଏ ଦିନ ବେଳେ ନା, ଆଉ ସେଇ ଜାଲି ପଟେ ପୁରା ଲାଇଟ୍ଟା ପୁରା ବଢ଼ିଆ ସେ ସ୍ପଷ୍ଟ ଭାବେ ଆସେ। ଆଉ ସକାଳୁ ସକାଳୁ ଯେଉଁ ସୂର୍ଯ୍ୟକିରଣ ପଡ଼େ, ସେ ସୁଲ ପଟେ ହିଁ ବାହାରିକି ଆସିବ ଏପଟ ରୁମ୍କୁ ସୂର୍ଯ୍ୟକିରଣ। ହେଲେ ବି ଏଇଟା ମାନେ କାହା ନଜରରେ ଆସେନି ଯେ ଏଇ ତାରଟାକୁ ଆମେ ଟିକେ ଭଲସେ ବାନ୍ଧି ଦେଉ କି କେଉଁଠି ମାରିଦେଲେ ବଢ଼ିଆ ଦେଖାଯିବ। ବାଟ ଘରେ ବି ସେଇ ସିଚୁଏସନ୍। ଝିଅ ଗୁଲୁ ଗୋଟେ ଭାଙ୍ଗି ଦେଇଥିଲା ଛୁଆ ଦିନେ ଗୋଟେ ତାର ବ୍ଲେଡ଼ଟେ। ମାନେ ଝିଅ ତାକୁ ଗୋଟେ ଯେଉଁ ଖେଳେ ଠିଆ ହେଇକି ଛୋଟବେଳେ, ମାନେ ଯେମିତି ନୂଆ ନୂଆ ଛିଡ଼ା ହେଲା, ସେ ସେମିତି ଗୋଟେ ବ୍ଲେଡ଼ ବି ଭାଙ୍ଗି ଦେଇଥିଲା। ତ ତାକୁ ମୁଁ କ'ଣ କରିଥିଲି, ଝିଅର ୱାଇପ୍ସରେ ମୁଁ ଦେଇ ଦେଇଥିଲି, ଫେଭିକ୍ୱିକ୍ ଦେଇ ଦେଇଥିଲି। ହେଲେ ବି ସିଏ କିଛି ଦିନ ରହିଲା ପରେ ପୁଣି ସିଏ ଢିଲା ହେଇଗଲା। ତ ତାକୁ ମୁଁ ଭାବିଲି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ତାର, ଯେ ମୁଁ ତାର ଖଣ୍ଡେ ଆଣିଛି ଆଉ ତାରକୁ ସେଇଥିରେ ମୋଡ଼ିକି ବଢ଼ିଆ ସେ ପଛପଟକୁ ବୁଲେଇ ଦେବା, ଯେଉଁଟାକି ଟାଇଟ୍ ହେଇକି ରହିବ, ଆଉ କିଛି ବି ହେବନି। ତ ଏଇଭଳିଆ କାମ କ'ଣ ମାନେ ଗୋଟେ ଘରର ପୁଅର ଏଇ ଜିନିଷଟା ହେଉଛି କାମ ଯେ ପୁରୁଷ ଲୋକଙ୍କର, ତାଙ୍କର କେଉଁଠି ଭାଙ୍ଗିଗଲା, କେଉଁଠି କ'ଣ ହେଇଗଲା, ସେମାନେ ସାଇଜ୍ କରିବେ। କିନ୍ତୁ ଏଇ ଘରରେ ହେଉଛି ମୋର ଏଇ କାମଟା, ମୋର ଏଇ କାମଟା ନୁହଁ, ସବୁ କାମ ମୋର, ମୁଁ ସେଇ ସବୁ କାମ ଗୁଡ଼ା କରିବି। ଦେଖୁନାହାନ୍ତି, ସେ ସବୁ ତାରକୁ ବାନ୍ଧିକି ମୁଁ ରଖିଲା ପରେ କେତେ ସୁନ୍ଦର ସାଇଜ୍ କି ରହିଲା। ତ ଏଇ କାମଟା କରିବା ପାଇଁ ବିଗତ 2 ବର୍ଷ, ବର୍ଷେ ହେଇଗଲାଣି ପୁରା, ମୁଁ ସବୁବେଳେ କୁହେ ଯେ କ'ଣ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଅ, ଯେଉଁଟାକି ଏଇଟା ମାନେ ପଡ଼ିଯାଉଛି ଆଉ ପଡ଼ିବନି। ତା ଭିତରେ ମୁଁ ଚିଆ ସିଡ଼୍ସ ବତୁରେଇ ଦେଇଥିଲି, ଆଉ ମୋର ମନେ ହିଁ ନାହିଁ କି ଟୋଟାଲି ମୁଁ ଚିଆ ସିଡ଼୍ସ ପିଇବି ବୋଲି। ଆଉ ମୁଁ ତ ଡାଏଟ୍ କରୁଛି, ହେଲେ କିନ୍ତୁ ମୁଁ ୱାର୍କଆଉଟ୍ ଟିକେ କରିପାରୁନି। ଏଇ ଘରର ସକାଳ ପାଇଲେ ଏଇଭଳିଆ ଯାବତୀୟ କାମ ଲାଗି ମୋ ନିଜ ପାଇଁ ବି ମୁଁ ଟାଇମ୍ ବାହାର କରିପାରୁନି। ହେଲେ କ'ଣ କରିବି? ଆଉ ବାବୁ କହୁଥିଲେ ହର୍ବାଲ୍ ଲାଇଫ୍ ଖାଅ ବୋଲି, ହେଲେ କିନ୍ତୁ ମୁଁ ହର୍ବାଲ୍ ଲାଇଫ୍ ଖାଇବିନି। ଯେଉଁଟା ପାଇଁକି ମୁଁ ହର୍ବାଲ୍ ଲାଇଫ୍ ମୁଁ ଯେତିକି ଜଣ ଖାଉଛନ୍ତି ମୁଁ ଦେଖୁଛି, ଏଇ ତାଙ୍କର ଅରିଜିନାଲର ମାନେ ଚେହେରା ଗ୍ଲୋଟା କୁଆଡ଼େ ପଳେଇକି ମାନେ ଯେମିତି 80 ବର୍ଷିଆ ବୁଢ଼ୀ ଧଡ଼ି ଦେଖାଯାଉଛନ୍ତି, ଆଖି ପାଖରୁ ଚମ ସବୁ ଢିଲା ହେଇଯାଉଛି। ସେଇଭଳିଆ ମୋର ଦରକାର ବି ନାହିଁ। ଆଉ ଯଦି ବି ମୁଁ ମୋଟା ହେଇଛି, ମୁଁ ୱାର୍କଆଉଟ୍ କରିକି ପତଳା ହେଇଯିବି। ପତଳା ଯେତିକି ଦରକାର ସେତିକି ରହିବି। ଆଉ ଝିଅ ଜନ୍ମ ପରେ ଟିକେ ବେଶୀ ଗ୍ରୋଥ୍ ହେଇଯାଇଛି, ସେଇଟା ବି ମୁଁ ବି ନିଜେ ଅନୁଭବ କରେ। ତ ହଉ ହେଲା, ଯାହା ତ କରିଛନ୍ତି ମଣିଷ, ଭଗବାନ ଯେମିତି ଗଢ଼ିଛନ୍ତି ସେଇଭଳିଆ ହେବା। ଆଉ ତା ସହିତ ଯେଉଁ ମଣିଷମାନଙ୍କର ଯେଉଁ ଖାଦ୍ୟପେୟ, ସେଇଟା ସେଥିରେ ବି ମାନେ ନିଜର ୱେଟ୍ ବି ଗେନ୍ ହେଇଯାଉଛି, ଆଉ ବେଳେବେଳେ ୱେଟ୍ ଲସ୍ ବି ହେଇଯାଉଛି, କହିବି ହେବନି। ଆଉ ଚିଆ ସିଡ଼୍ ପାଣି ପିଇଦେଲା ପରେ ଲାଷ୍ଟରେ ଯେଉଁ ଚିଆ ଟିକ ରୁହେ, ସେଥିରେ କେତେବେଳେ ବେଳେ ବାଲି ଗୋଟେ ଗୋଟେ ପଳେଇ ଆସେ। ତା ସହିତ ମାନେ ରାଣୀ ମାଆଙ୍କର ସବୁ ନିତ୍ୟକର୍ମ ସାରି ତାକୁ ବ୍ରସ୍ କରେଇ, ଲାଟ୍ରିନ୍ ନେଇ, ତାର ସବୁ କାମ କଲେ ଆଗ ମୁଁ ତାକୁ ଖୁଏଇଦେବି, ତାପରେ ଯାଇକି ମୁଁ ତେଲ ଲଗେଇକି ମସାଜ କରିକି ତାକୁ ଡ୍ରେସ୍ ଫ୍ରେସ୍ ଦେବି। ଆଉ ତାର ଏଇ ସିଂହ ଛୁଆଟା ହେଉଛି ଛୁଆ ସତେ, ସେ ତା ଛୁଆକୁ ଏନୁ କଳା ଫଳା ସବୁ ଦେବା ପାଇଁ ତାକୁ ଟିକେ ନ ଭଣ୍ଡେଇଲେ କିଛି କରିହେବନି। ତ ତାକୁ ଏମିତି ପୁରା ମାଡ଼ି ଯାକି ଭଣ୍ଡେଇ ତା ସହିତ ମୁଁ ମାନେ ଏତେ ବଲ ବଲ ହେଇକି ପାଗଳ ହେଇଯାଉଛି ତାକୁ ଖୋଇଲା ବେଳେ। ସେ ତା ଛୁଆକୁ ହେଲେ ମସାଜ କରିବ ପୁରା, ମାନେ ବାପ ହିମାଳୟ ମାନେ ବଡ଼ି ମସାଜରେ ସେ ମସାଜ କରିବ କ୍ରିମ୍ରେ। ତ ତା ଭିତରେ ତାକୁ ମୁଁ ଖୁଆଇ ଦେଉଛି, ଡ୍ରେସ୍ ପତ୍ର ପିନ୍ଧେଇ ଦେଇକି ତାପରେ ଛାଡ଼ି ସାରିଲା ପରେ ଆଉ ଯାହା କାମ ଅଛି। ଆପଣମାନେ ଭାବୁଥିବେ ଯେ କେତେ କାମ, ସତରେ ମୋର ବହୁତ ସାରା କାମ। ମୋର ତ ଖାଲି କାମ, ଆଉ ଶୋଇକି ଉଠିଲେ କାମ, ମାନେ ତମେ ବସିଥିବ ଯଦି ତାପରେ ବି ଗୋଟେ କାମ ଥିବ, ମାନେ ଯାହା କର କାମ, ଏନି ଟାଇମ୍ ମୋତେ ଖାଲି କାମ ଚାହିଁକି ରହିଥାଏ। ଆଉ ଝିଅ ଦେଖୁନ, ତାପରେ ପରେ ଭିତରେ ଭିତରେ କଳା ଲଗେଇ ଦେଇଛି। ସେ କଳାକୁ ଆଣିକି କାଠିକୁ ଆଣିକି ମୁହଁରେ ମାରି ଦେଇଛି। ଆଉ କଳାଟା ଯେଉଁ ଲଗେଇଥିଲା ସେଇଟା ବି ସାଇଜ୍ ହେଇନଥିଲା, ମୁଁ ତାକୁ ସାଇଡ଼୍ କରିଦେଉଥିଲି ସାଇଜ୍।
ତ ସମସ୍ତଙ୍କ ଜୀବନରେ ମୁଁ ଭାବୁଛି ମୋଠୁ ଅଧିକ କାହାର ବି କାମ ନଥିବ। ଆଉ ଯାହାର ବି ପ୍ଲିଜ୍ କାମ ଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ତ। ଆଉ ଯାହାର କାମ ବି ମାନେ ଘରେ ଥିବ, ମୋତେ ଡାକିବେ, ମୁଁ ବିନା ଦରମାରେ ସେଇ କାମ ଗୁଡ଼ା କରିଦେବି। ମୋତେ ବିନା କାମରେ କିଛି ବି ଭଲ ଲାଗେନି। ତ ମୁଁ କାଲି ଯାଇକି ମୋ ଆଇଡ଼ିଟା ଚେକ୍ କରୁଥିଲି ଆଉ ଆଇଡ଼ିଟା ୟୁଟ୍ୟୁବ୍ ଚ୍ୟାନେଲ୍ଟା ଚେକ୍ କରୁଥିଲି। ଚେକ୍ କରୁ କରୁ ଦେଖିଲି ଯେ ମୋର ପୁରୁଣା ଭିଡ଼ିଓ ଗୁଡ଼ା, ଯେଉଁ ଭିଡ଼ିଓରେ ମୋର 800, 900, 1K ଏଇଭଳିଆ ସବୁ ଭିଡ଼ିଓ ଗୁଡ଼ା, ଭିଡ଼ିଓ ମାନେ ହେଇଯାଇଛି, କପିରାଇଟ୍ ଷ୍ଟ୍ରାଇକ୍ ହେଇଯାଇଛି। ସୋ ତାକୁ କେମିତି କ'ଣ ସଲ୍ୟୁସନ୍ କରିବି ବୋଲି ମୋତେ ପୁରା ଲାଗିଗଲାଣି 2 ଦିନ। ମୁଁ ତାକୁ ୟୁଟ୍ୟୁବରେ ମାନେ ଖୋଜି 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 ଲାଷ୍ଟରେ ମାନେ ଫାଇନାଲି ମୁଁ ତାର ସଲ୍ୟୁସନ୍ ପାଇଯାଇଛି। ଆଉ ମୁଁ କପିରାଇଟ୍ର ବି କେମିତି ଷ୍ଟ୍ରାଇକ୍ ହଟାଇବାକୁ ପଡ଼ିବ, ମୁଁ ସେଇଟା ବି ତାର ଇସ୍ୟୁ କରିଦେଇଛି। ତ ଦେଖାଯାଉ, ମୁଁ ଦେଖିବି ପୁଣି ଯାଇକି ଚ୍ୟାନେଲ୍ ଦେଖିବି ଯାଇକି ଯେ ମୋର ଭିଡ଼ିଓରେ ଷ୍ଟ୍ରାଇକ୍ କଟିଲାଣି କି ନାହିଁ। ତ ଝିଅକୁ ପୁଣି ସେଇ ପାଉଡ଼ର ଦେଇକି 16 ଥର ସ୍କ୍ରବ୍ କରିବା, କିନ୍ତୁ ସିଏ ଏବେ ଇରିଟେଡ଼୍ ହେଇଯାଇଛି, ସେ ଶୋଇବା ପାଇଁ ହେଲାନି। ସୋ ସେଇଥିପାଇଁ ମୁଁ ତାକୁ ନେଉଛି ଶୋଇବା ପାଇଁ। ତାକୁ ନ ଶୋଇଲେ କିଛି କାମ ହେବନି। ଆଉ ଯଦି ବି କପିରାଇଟ୍ ଷ୍ଟ୍ରାଇକ୍ ଆସେ, କେମିତି କ'ଣ କଟାଯାଏ, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଆଉ ଆପଣ ଏତେ ସାରା ପରିଶ୍ରମ କରୁଥିବେ, ତ ଲାଷ୍ଟରେ ଯଦି ବି କିଛି ଗୋଟେ ଗୀତ ଫୀତ କ'ଣ ଲାଗିଯାଇଛି, ଯେଉଁଟାକି ଆସୁଛି ଯେ ଏଇଟା ହେଉଛି କପିରାଇଟ୍ ଫ୍ରି, କପିରାଇଟ୍ ମାନେ କପିରାଇଟ୍ ଲାଗିବନି ଏଇଥିରେ, ତ ଫ୍ରି ସଙ୍ଗ ବୋଲି ଲେଖା ହେଉଛି, ଦେଖିଲା ବେଳକୁ କିଛି ଦିନ ଗଲା ପରେ ସେଇଟା କପିରାଇଟ୍ ହେଇଯାଉଛି। ତ କ'ଣ କରିବ? ତ ନିଜେ ସେଇଥିପାଇଁ କେବେ ବି କୌଣସି ସଙ୍ଗ ଆଡ଼୍ କରିବନି କି କୌଣସି ମାନେ କୌଣସି ଜିନିଷରେ କିଛି ଆଡ଼୍ କରିବନି, ସେମିତି ହିଁ କରିବ, ନହେଲେ କପିରାଇଟ୍ ଲାଗିଯିବ।
ତ ଝିଅକୁ ତ ମୁଁ ଖୁଆଇ ସାରିଲିଣି, ଯାଉଛି ବି ତାକୁ ଏବେ ଟିକେ ପୁରା ବୁଝେଇ ସୁଝେଇକି ଶୁଆଇଦେବି। ତାପରେ ବହୁତ ସାରା କାମ ଅଛି, କାମ କରିବା। ସେ ଯେପର୍ଯ୍ୟନ୍ତ ନ ଶୋଇଛି ଆଉ କିଛି କାମ ଛିଡ଼ିବନି। ଚାଲ ଝିଅ ଯିବା।
ନିଦ ହେଲାଣି, ତାକୁ ନେବା ଶୋଇଦେବା, ତାପରେ ଯାଇକି ଆଉ ଯାହା କାମ କରିବା।
ଝିଅକୁ ତ ତାକୁ ମୁଁ ଲାଗି ପଡ଼ିକି ଶୁଆଇ ଦେଇଛି। ଆଉ ଶୁଆଇ ଦେଇକି ଯେତେ ସାରା କାମ ପଡ଼ିଛି ତାକୁ ସବୁ ଆଗେ ଆଗେ କରିଦେବି। ତାପରେ ଯାଇକି ଆଜି କ'ଣ କ'ଣ ମୁଁ ଲଞ୍ଚରେ କରିବି, ଆଉ ତାପରେ ଯାଇକି ରୋଷେଇ ଘରକୁ ଯିବା। ରୋଷେଇ ଘରୁ ଆସିଲା ପରେ ଖିଆପିଆଟା କ'ଣ ହେଲା କହିବି। ତ ମୁଁ ଝିଅକୁ ତ ଏଇଲେ ଶୁଆଇ ଦେଇଛି। ଶୁଆଇ ଦେଇକି ତାକୁ ପୁରା ଲାଗି ପଡ଼ିକି ମୁଁ ପୁରା ଶୁଆଇଦେଲି। ଶୁଆଇ ସାରିଲି, ଶୁଆଇ ଦେଇଛି ତାକୁ। ଝିଅକୁ ମୁଁ ଲାଗି ପଡ଼ିକି ଶୁଆଇଦେଲି। ଯାଉଛି ବି ଏବେ ଯେଉଁ ସବୁ କାମ ପଡ଼ିଛି, ସବୁ କାମକୁ ତ ଚଟଚାଟ ଚଟଚାଟ ସବୁ ସାରି ଦେଇକି ତାପରେ ଯିବା କିଚେନ୍କୁ, ପୂଜା କରିବା। ପୂଜା କରିସାରିଲା ପରେ କିଚେନ୍କୁ ଯିବା। ଆଉ ତାପରେ ଝିଅ କେତେବେଳେ ଉଠୁଛି କି ଜାଣି, ସିଏ ଶୋଇବା ଭିତରେ ସବୁ କାମ ସାରି ଦେଇଥିବା। ଆଉ ଲଞ୍ଚରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ମଟର ଆଳୁ ସିଝେଇ ଦେଇକି ଥୋଇ ଦେଇଛି। ଆଉ ଯାଉଛି ବି ଡାଲି କରିବି, ଆଉ କ'ଣ କରିବି। ବାବାଙ୍କୁ କହିଛି ମାଛବାଲାକୁ ଡାକିବ। ସିଏ ମାଛବାଲାକୁ ଡାକିବେ କି ନାହିଁ, କି ମାଛବାଲା ଆସିବ କି ନାହିଁ, ସେଇଟା ବି ମୁଁ ଜାଣିନି। ସେ ଚାଲ ଯିବା, ଜଲ୍ଦି ଜଲ୍ଦି କାମ ସାରିଦେବା, ନହେଲେ ଆଉ ଉଠିଲେ ପୁରା ତାଣ୍ଡବ କରିବ। କାମ ଟୋଟାଲି ଛିଡ଼ୁନି, ଯେତେ କରିବ କାମ ମାନେ କାମଟା ଟୋଟାଲି ଛିଡ଼ୁନି ହେଲା। ମାନେ 12ଟା ବାଜିଲାନି ହେଲେ ମୁଁ ଲୁଗା କପଡ଼ା ଲତା ସବୁ ଧୁଆ ଧୁଇ କରିକି ସ୍ପିନ୍ରେ ପକାଇ ଦେଇଥିଲି ଯେ ତାକୁ ବାହାର କରିଦିଏ ଆଗେ। ଖାଇସାରିଲା ପରେ ଦେଇଛି ମୋର ମଶା କାମୁଡ଼ି ଦେଇଛି, ପୁରା କାଳିଆ ହେଇଯାଇଛି। ପଡ଼ୁଥାଉ। ଫାଇନାଲି ସବୁ ଲୁଗାପଟା ଏଠି କାଢ଼ିକି ଥୋଇ ଦେଇଛି ସ୍ପିନ୍ରୁ। ଖାଇସାରିଲା ପରେ ତାପରେ ଯେଉଁ କଥା ଯାଇକି। ନ ଖାଇଲା ପର୍ଯ୍ୟନ୍ତ କିଛି ହେବନି। ଆଉ ମୁଁ ଲଞ୍ଚରେ କ'ଣ ସବୁ କରିଛି ତା ଦେଖେଇ ଦେଉଛି। ସିନ୍ଦୁରଟା ସବୁ ଏପଟ ଝାଳକୁ ସବୁ ଏପଟ ସେପଟ ହେଇଯାଉଛି। ତ ମାଛ ତରକାରୀ, ଏଇଟା ହେଲା ମଟର ଆଳୁ ଝୋଳ ତରକାରୀଟା, ଏଇଟା ହେଲା ଡାଲି, ହେଲା କଦଳୀକୁ ଆଉ ବାଇଗଣ ଚିପ୍ସ ସକାଳେ କରିଥିଲି। ଆଉ
ତ ଚାଲନ୍ତୁ ଯିବା ଆଉ ଖାଇବା ଟିକେ ରେଡ଼ି କରିଦେବା, ଯେଉଁଟାକି ଭାତ 2ଟା ମୁଁ ନେବି। ଆଜି ରୁଟି କରିନି, ଆଉ ରୁଟି କରିବା ପାଇଁ ମନ ବି ହେଲାନି। ମୁଁ ଭାତ 2ଟା କରିଦେବା। ତ କରିଛି ମସୁର ଡାଲି, ଆଉ ଯାହା ଯାହା ତ କରିଛି ଆପଣମାନେ ଜାଣିଥିବେ, ନିହାତି ଜାଣିଛନ୍ତି। ତ ଯେତିକି ଯାହା ଦରକାର ମୁଁ ସେଥିପାଇଁ ନେବି ଖାଇବା ପାଇଁ। ଆଉ ଝିଅ ସେଇଠି ମାନେ ଖାଲି ମୋ ପାଖକୁ ଆସିବା ପାଇଁ ପୁରା ଖେଚଡ଼ ହେଲାନି। ଆଉ ବାବାଙ୍କୁ ବହୁତ ହଇରାଣ କରୁଛି, ଘରେ ସମସ୍ତଙ୍କୁ ହଇରାଣ କରୁଛି। ହଇରାଣ କରୁଛି ବୋଲେ ଆଉ କ'ଣ ଖେଚଡ଼ ହେଉଛି? ସେଇଭଳିଆ ଖେଚଡ଼ ନାହିଁ, ସେ ଖାଲି ବେଡ଼୍ ସୋଫା ଏସବୁ ଦୌଡ଼ା ଦୌଡ଼ି କରୁଛି। ଚାଲ ଯିବା ଆଉ ଖାଇବା ତ ମୁଁ ବାଢ଼ି ସାରିଲିଣି, ଚାଲ ଯିବା ବାଟ ଘରେ ବସିକି ଖାଇବା। ତ ସିଏ ମୋତେ ଖୁଆଇଦେବ ନା ଶାନ୍ତିରେ ଖୁଆଇଦେବନି। ମୁଁ ଆଣିଛି ଡାଲି। ସେ ସକାଳୁ ଏପର୍ଯ୍ୟନ୍ତ ମୋର ତ କେବଳ କାମ କାମ ହିଁ ପଳେଇଛି, ପୁରା କାମରେ କାମରେ ସବୁ ପଳେଇଲା।
ଆଉ ଝିଅ ଆସିକି ପାଖରେ ମୋତେ କହୁଛି, ମୁଁ ବି ଖାଇବି। ସୋ ଚାଲ ଖାଇବୁ ଯେ, ହେଲେ ଏତେ ହଇରାଣ କରୁଛି, ହେଲେ ବେଡ଼୍ ଉପରକୁ ଚଢ଼ିକି ଆସ। ତଥାପି କହିଲା ପରେ ନାହିଁ କରୁଛି। ସୋ ଚାଲ, ସୋ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। କାଲିକି ପୁଣି ଦେଖାବା ଆଉ ଗୋଟେ ଛୋଟିଆ ନ୍ୟୁ ବ୍ଲଗ୍ରେ। ତ କ'ଣ କରିବି ସାଙ୍ଗମାନେ, ଏଇଭଳିଆ ଛୁଆ, ମାନେ ମୋ ଝିଅଟା ଏତେ ଖେଚଡ଼ ଯେ ମୋତେ ଟୋଟାଲି ଖୋଇ ବସେଇ ଟୋଟାଲି ଶାନ୍ତି କିଛି ଗୋଟେ ଦେଉନି। ସୋ ଆପଣମାନଙ୍କ ଘରେ ଏଇଭଳିଆ ଛୁଆମାନେ ଖେଚଡ଼ ହେଉଛନ୍ତି ତ, ତାହେଲେ ମୋତେ କମେଣ୍ଟ ବକ୍ସ ଆସି କମେଣ୍ଟ କରନ୍ତୁ। ପୁଣି ଦେଖା ହେବା କାଲିକି।